ଖବରକୁ, ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ତେବେ ତା ପୂର୍ବରୁ ଆଜି ମଧ୍ୟ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନ ଜୋରଦାର ପ୍ରଚାର କରିଛନ୍ତି। ସେପଟେ ରାଷ୍ଟ୍ରପତି ବାରାକ ଓବାମା ଟ୍ରମ୍ପଙ୍କୁ ଜୋରଦାର ସମାଲୋଚନା କରିଛନ୍ତି। ସେ ଆମେରିକାର ରାଷ୍ଟ୍ରପତି ହେବାକୁ ଅଯୋଗ୍ୟ ବୋଲି କହିଛନ୍ତି ଓବାମା।
ରାଷ୍ଟ୍ରପତି ନିର୍ବାଚନର ଦିନକ ଆଗରୁ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପରିହାସ କରିବା ସହ ତାଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ରାଷ୍ଟ୍ରପତି ବାରାକ ଓବାମା। ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ସମ୍ପର୍କରେ ପ୍ରକାଶିତ ଏକ ରିପୋର୍ଟକୁ ନେଇ ଓବାମା ଏହି ବ୍ୟଙ୍ଗ କରିଛନ୍ତି। ଫ୍ଲୋରିଡାରେ ଡେମୋକ୍ରାଟିକ୍ ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନଙ୍କ ପାଇଁ ପ୍ରଚାର ବେଳେ ଓବାମା ଟ୍ରମ୍ପଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯଦି ଜଣେ ନିଜର ଟ୍ୱିଟର ଆକାଉଣ୍ଟକୁ ସମ୍ଭାଳି ପାରୁନାହାନ୍ତି, ସେ କିଭଳି ନ୍ୟୁକ୍ଲିୟର କୋଡ୍ ସମ୍ଭାଳିବେ ବୋଲି ପଚାରିଛନ୍ତି ଓବାମା। ଟ୍ରମ୍ପ ଆମେରିକା ଭଳି ରାଷ୍ଟ୍ରର ରାଷ୍ଟ୍ରପତି ହେବାକୁ ଅଯୋଗ୍ୟ ବୋଲି ସେ ସିଧାସଳଖ କହିଛନ୍ତି। ଟ୍ରମ୍ପ କାଳେ ରାଷ୍ଟ୍ରପତି ନିର୍ବାଚିତ ହୋଇଯିବେ, ସେହି ଚିନ୍ତା ତାଙ୍କୁ ବ୍ୟଥିତ କରୁଥିବା ସେ କହିଛନ୍ତି। ତେବେ ଓବାମା ହିଲାରୀଙ୍କ ଭୂୟସୀ ପ୍ରଶଂସା କରିଛନ୍ତି। ସେପଟେ ଟ୍ରମ୍ପ ମଧ୍ୟ ହିଲାରୀଙ୍କ ନୀତିକୁ ଜୋରଦାର ସମାଲୋଚନା କରିଛନ୍ତି। କୌଣସି ଶରଣାର୍ଥୀଙ୍କୁ ଆମେରିକାରେ ପ୍ରବେଶର ଅନୁମତି ଦିଆଯିବ ନାହିଁ ବୋଲି ସେ ଦୋହରାଇଛନ୍ତି। ଖାସ କରି ଯୁଦ୍ଧ ବିଧ୍ୱସ୍ତ ସିରିଆରୁ ଆସୁଥିବା ଶରଣାର୍ଥୀଙ୍କୁ ନେଇ ହିଲାରୀଙ୍କ ନୀତିକୁ ସେ ନାପସନ୍ଦ କରିଛନ୍ତି। ଭାରତୀୟ ଓ ଚୀନ ଲୋକଙ୍କ ଯୋଗୁଁ ଆମେରିକୀୟମାନଙ୍କୁ ନିଯୁକ୍ତି ମିଳୁନଥିବା ଟ୍ରମ୍ପ କହିଛନ୍ତି। ସେପଟେ କିଛି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ଭାରତୀୟ ବଂଶୋଦ୍ଭବଙ୍କ ଭୋଟ ନିର୍ଣ୍ଣାୟକ ହେବ ବୋଲି କୁହାଯାଉଛି। ତେଣୁ ଉଭୟ ପ୍ରାର୍ଥୀ ଭାରତୀୟ ଭୋଟରକୁ ଆକୃଷ୍ଟ କରିବାକୁ ପ୍ରୟାସ କରିଛନ୍ତି। ସେପଟେ ସେ ସହଜରେ ଆବଶ୍ୟକ 270 ଇଲେକ୍ଟୋରାଲ କଲେଜ ହାସଲ କରିବେ ବୋଲି ହିଲାରୀ ଆଶା ରଖିଛନ୍ତି।